ଗୋଲୁ, ଗୋଲୁ, ମତେ ଅନାନି ଟିକେ। ଏ ଗୋଲୁ, ଦିଦି ମାନଙ୍କର ଏକ୍ଜାମ୍ କହୁଛୁ ତ ଆଜି। ଆମର ଗୋଲୁ ହେଉଛି ଏକ୍ଜାମିନର। ଏଇ, କେହି ନୋ ଚିଟିଂ। ଗୋଲୁ ବସିଛି ଆମର, ଗୋଲୁ ଟିଚର ବସିଛନ୍ତି, ତା କେହି ଚିଟିଂ କରିବନି। ସେ ଯୋଉ ଯୋଉ ଦିଦି କିଛି ଗଡ଼ବଡ଼ କରିବେ, ସେ ସେଇ ଦିଦି ଆଣିକି ମୁହଁ କରିକି ବସିଛି। ହଁ, ଜମା ଛାଡ଼ିବୁନି ବାବା। ପୁଣି ଏପଟକୁ ମୁହଁ କରିକି ଅନେଇଲା। ଏଇ, ନୋ ଚିଟିଂ। ତମେ ତିନିଟା ଯୋଉ ବସିଛ, ହେଲା, ସମସ୍ତଙ୍କୁ ବାବା ବରାବର ସେ ଅନଉଥିବୁ, ଜମା କାହାକୁ ଛାଡ଼ିବୁନି, ବରାବର ସେ। ହଁ, ସେପଟକୁ ପୁଣି କଣ ଆଣିକି। ବାବା, ବାହାରେ କେହି ବସିନାହାନ୍ତି, କୁଆଡ଼େ ପଳେଇଲୁ? ଆମର ଗୋଲୁ କୋଉ ଟିଚର, କୋଉ ସବଜେକ୍ଟ ଟିଚର ହେଇପାରିବ କହନି? ସେ ସ୍ପୋର୍ଟସ ଟିଚର ହେଇପାରିବ। ବାବାରେ, ଶୋଇପଡ଼। ଆମର ଏଇଠି ଗୋଟେ ମାନେ ଏତେ ଚାଲାକି କଥା, ମୋ ଛୁଆ ଯଦି ବର୍ତ୍ତମାନ ସବୁଠାରୁ ଇଣ୍ଡିଆର ଟଫେଷ୍ଟ ଏକ୍ଜାମ୍ ଯଦି ଆପିୟର କରିବ, ଆମ ଗୋଲୁ ପାଇଯିବ। ମାନେ ଏତେ ଚାଲାକ ଚତୁର ଗୋଲୁ। ହଁ, ଆକ୍ଚୁଆଲି ଗୋଲୁ ଆସିକି ବେଡ଼୍ ଉପରେ ଆମର ଶୁଏ, କାଳୁ ଆମର ସୋଫା ଉପରେ ଶୁଏ। ତ ଇଏ କାଳୁ ଆସିକି ଏଇଠି ଶୋଉଛି ବୋଲିକି ଗୋଲୁ ତାର ଯାଇକି ମାନେ ବିଭିନ୍ନ ପ୍ରକାର ଆକ୍ଟିଂ କରିସାରିଲାଣି ଯେ ସେଇଠି ଫାଙ୍କ ବାଟେ ଦେଖିକି ଅନେଇକି କିଏ ସେ ଆସିଲା କି, ଟିକେ ଭୁ କରିକି ଭୋକି ଦେ, ଏମିତି କରିକି କାଳୁକୁ ମାନେ ଡିଷ୍ଟ୍ରାକ୍ଟ କରିବ ଯେ ପଳେଇବା ତଳକୁ, ବାହାରେ ଅଛି କିଏ ସେ, ଆମେ ଯିବା, ବାହାରେ ଭୂତ ଅଛି। ହେଲା, ସେ ଭୂତ ଆସିବ ତୋ ପାଖକୁ, ରହିଥିବା ଗୋଲୁ। ତୁ ଏତେ ଚାଲାକ ନା? ହେଁ, ତୁ ଏତେ ଚାଲାକ, ଏତେ ଚାଲାକ କେମିତି ହେଲୁ ତୁ ବାବା? ଆଉ ତୁ ପଳେଇଆ, ତୁ କାଲା ପଳେଇଆ, ଆମର କାଲା ଉପରକୁ ଆ, ଉପରକୁ ଆ।
ବାବା, ଉପରକୁ ଆ। ବାବା, ଉପରକୁ ଆ। କଥା କହିଲେ ଶୁଭିନି ତୋତେ। ଉପରକୁ ଯା ବାବା, ଉପରକୁ ଆ।
ମୋ ଗୋଲା।
ବୁଲି, ଉପରକୁ ଆ।
ଗୋଲା, ଏ ଗୋଲା, ଆଛରେ ବାବା ନା, ଆଚ୍ଛା ଆଚ୍ଛା, କ'ଣ ହେଲା ମୋ ବାବା? ତମକୁ କିଏ କିଛି କହିଲା? ତମକୁ କେହି କିଛି କହିନାହାନ୍ତି। ପଳେଆ।
ଗୋଲୁ, ଉପରକୁ ଆ।
ଆ ପଳେଇଆ। ବହୁତ ବଦମାସ ସିଏ। ସେ ସେମିତି ଏମିତି ଡୋର୍ ପାଖରେ ଫାଙ୍କ ବାଟେ ଅନେଇବ ଆଉ କାଲୁକୁ ଦେଖାଉଛି ଯେ ସେଇଠି କିଏ ଗୋଟେ ଅଛି, ଯାହାଫଳରେ କାଲୁ ମାନେ ତ କାଳୁ ତ ଏଇ ଏଇ ଦେଖ। କିଏ ସେ ଗୋଲୁ? କିଏ ଏତେ ବଦମାସ? କିଏ ସେ ଗୋଲୁ? କେହି ନାହାନ୍ତି, ଖାଲି ମିଛୁଟାରେ ଏକୁ ଶୋଇ ଦବୁନି ବୋଲିକି କାଲାକୁ ସେ ସେମିତି। ଗୋଲୁ ସେଠି ବିଲକୁଲ ବି ଶୁଏନି, ଜମା ଶୁଏନି ସେ। ଖାଲି କାଳୁ ସେ ଘରକୁ ପଳେଇ ଯାଉ, ଗୋଲୁ ତାର ବେଡ୍ ଉପରକୁ ପଳେଇ ଆସିବ। ତ ଦି ଜଣ କ'ଣ ବେଡ୍ ଉପରେ ଶୋଇପାରିବନି କି? ଆଁ, ଏତେ ବଦମାସ। ବଦମାସ କହିବି ନା ଚାଲାକ କହିବି ନା କ'ଣ କହିବି? ହଁ, କ'ଣ ହେଲା ଏବେ? ଦି ଭାଇ ତ ଆରାମସେ, ତୁ ବି କାଲା ସେପଟରେ ଶୋଇପାରିବୁ, ଗୋଲୁ ଏପଟରେ ଶୋଇପାରିବ। କ'ଣ, କାହିଁ ତାକୁ ଓହ୍ଲଉଛୁ ତଳକୁ? କ'ଣ ପାଇଁ ତାକୁ ତଳକୁ ଓହ୍ଲେଇ ଦଉଛୁ?
ଆ ବାବା, ପଳେଇ ଏଇଠି।
ତୁ ଧନ ଆ ଉପରକୁ, ଉପରକୁ ଆ। ସେଠି କାହିଁକି ସେଇଠି ଶୋଇଛୁ? ସେଠି କାହିଁ କ'ଣ ପାଇଁ ବସୁଛୁ?
ଶୁଣ ଏଠିକି ଆ।
ଆ ଏଇଠି ଉପରକୁ ଆ, ଆସିଲୁ।
କାଳା, ଏଠିକି ଆ, ଏଠିକି ବାବା ପାଖକୁ ଆ। କାଳା, ଏଠିକି ଆ। କଣ କାଳା ଡାକିଲି ତୋତେ ଶୁଭିଲାନି? କାଳା, କାଳୁ, ଏଠିକି ଆଇଲୁ ବାବା ପାଖକୁ।
ଏକୁ ଭାବୁଛନ୍ତି ଭଲ ପିଲାଟେ, ଇଏ ବିଲକୁଲ ବି ଭଲ ପିଲା ନୁହେଁ। ଏଇ ଯୋଉ ଦିଟା ତାର ଦେଖୁନାହାନ୍ତି, ଏଇ ଯୋଉ ଦିଟା ହଳଦିଆ ହଳଦିଆ ଉପରେ ଏଇଠି ଆଖି ପାଖରେ ଅଛି, ସେ ବୁଦ୍ଧି ହଁ ତାର ସେଇଠି ଗୋଟେ ହଉଛି ମିନି ବ୍ରେନ୍, ଦିଟା ଅଛି।
ବାବା।
ତାର ଦିଟା ମିନି ବ୍ରେନ୍।
ବାବା, ଏଠିକି ପଳେଇ ଆ।
କି ମୁହଁ ସିଏ!
କାଳା, ଏଠିକି ଆଇଲୁ।
ହଁ, ଶୋଇପଡ଼, ଶୋଇପଡ଼। ଚାଲ।
ବାବା, ଏଠିକି ଆ।
ଚାଲ, ଉପରୁ ଚାଲ।
ଏଠିକି ଆ।
ହଁ, ସେଇଠି ସେଇଠି ଶୋ।
ଏଇଠି ବାବା। ହଁ, ଏଇଠି ବାବା।
ଇୟାର ଷ୍ଟାର୍ଟ।
ଏଇଠି ବାବା ପାଖକୁ ଆ। ଏଇଠି ଶୋ।
ଯେମିତି ଆସୁଛି ଆମର କାଳୁ ଉପରକୁ, ଚୁପକିନା ଶୋ ସେଇଠି, ଚୁପକିନା। କ'ଣ ହେଲା? ହଉ, ଶୋଇପଡ଼। ତତେ ନିନ୍ଦି ଆଇଲାଣି, ମୋ ଗୋଲୁକୁ ନିନ୍ଦି ନିନ୍ଦି ଆଇଲାଣି। ଶୋଇପଡ଼, ନିନ୍ଦି ଆଇଲାଣି, ଶୋଇପଡ଼। ବାବା, ମୋ ଧନ। ଇଏ କାଳୁ ଯଦି ମାନେ ଆସିକି ସେ ବେଡ୍ ଉପରେ ଶୋଇବ, ଗୋଲୁର ଏତେ ରାଗ, ସେ ତଳକୁ ପଳେଇବ। ଏତେ ରାଗ ଗୋଲୁର। ଦେଖିଏ, ଗୋଲୁ ମୁହଁଟା ଟିକେ ଦେଖନ୍ତୁ, ଗୋଲୁ ମୁହଁଟା ଟିକେ, ଗୋଲୁ ମୁହଁଟା ଟିକେ ଦେଖା। ଏତେ ତାର ରାଗ ସିଏ ମାନେ ଅନ୍ୟ ଟାଇମରେ ଦି ଭାଇଙ୍କ ଭିତରେ ବହୁତ ଭଲ ପାଇବା, କିନ୍ତୁ ଯେତେବେଳେ ମାନେ ଶୋଇବା କେସ୍ରେ ସିଏ ନା, ସିଏ କାଳୁ କହିବ କି କାଳୁ ବେଡ୍ ଉପରେ ଶୋଇବନି, ସିଏ ଭିଆଇପି ଏକା ବେଡ୍ ଉପରେ ଶୋଇବ। ଗୋଲୁ, ଗୋଲୁ, କ'ଣ ହେଲା? କ'ଣ ହେଲା? ତୁ ତ ଶୋଇଥିଲୁ ନା ନିଦରେ? ଯେମିତି ଉପରକୁ ଆସିଲା, ତୋର ଅସୁବିଧା କ'ଣ ହେଲା? ଆଁ?
ତୁ ସେଠି
ସିଏ ଶୋଇବ ନା।
ପଳେଇ।
ତାକୁ ତଥାସ୍ତୁ ଦଉଛି।
ଏ।
ଏମିତି କରିକି ଛେଡ଼ଖାନି କରିକି ଏତେ ବଦମାସ।
ଏ।
ମାଡ଼ ଖାଇ ବାବା ପିଟୁ ପିଟୁ କରିବେ, ବାବା ପିଟୁ ପିଟୁ କରିବେ।
କଣ ହେଲା? ପୁଣି।
ସିଏ ବି ଶୋଉ, ତୁ ବି ଶୋ, ଦି ଜଣ ଶୋ, ହେଲା? ତୁ ଶୋଇବୁନି, ତୋତେ ଜାଗା ହଉନି।
ଏ।
କାହିଁକି କଣ? ସିଏ ଆକ୍ଚୁଆଲି ଗୋଟେ ଗୋଟେ ଯୋଉ ବାଣ ଫୁଟି ଯାଉନି ନା, ସେଇଥିପାଇଁ ଗୋଲୁ ତାର ଡରିକି ଆସିକି ଉପରେ ଶୋଇଛି। ଆଉ ମାନେ ନା, କାଳୁ ଡରିକି ଉପରେ ଆସିକି ଶୋଇଛି। ମୁଁ ଯେତେବେଳେ ନା କହୁଛି, ବେଳେବେଳେ ଉଲ୍ଟା ପୁଲ୍ଟା ନା କହିଦଉଛି। କଣ ଏ କଣ? ର ର ର, ବାବା, ସେଠି ଖୋଳେ ନା, ଖୋଳିଲେ କିଛି ମିଳିବନି ବିଛଣାର, ଖୋଳା ଖୋଳି ନୁହେଁ।
ଏ ଏ, କାମୁଡ଼ା କାମୁଡ଼ି ଲାଗୁଛ କାଇଁ?
ଝଗଡ଼ା ଲାଗନି, ଝଗଡ଼ା ଲାଗନି। କଣ କଣ କହୁଛୁ, କଣ କହୁଛୁ ଗୋଲୁ?
ଶୋ।
ହୁଁ, ବେଡସିଟ୍ ଫେଡସିଟ୍ ଫାଡ଼ିକି ଖାଇବୁ, ଖା। ତୁ ତ ସେଇଆ ରାତିରେ କ'ଣ କରିବୁ ଶୋଇଲା ବେଳେ?
ସେଠି ଶୋ।
ବେଡସିଟ୍ ତ ଟାଣିକି ଖାବୁ। ଏଇ ଲାଗୁନି। ଦେଖୁଛନ୍ତି, କହୁଛନ୍ତି ଛୁଆ ଦିଟା ଭିତରେ ଏତେ ପ୍ୟାର। ଓହ୍ଲେଇ ଦେଲା, ଓହ୍ଲେଇ ଦେଲା ଛୁଆ। ଚୁପ୍ କିନା ଶୋଇପଡ଼, ବୁଝିଲୁ?
ଚୁପଚାପ ଶୋ।
ନା, ଆଉ ଶୋଇପଡ଼ିଲା, ଆଉ ସେ ଉଠିବନି। ସେ ନିଦରେ ଏବେ ନିଘୋଡ଼ ନିଦରେ ଗୋଲୁ, ଗୋଲୁ, ଗୋଲୁ ପୁରା ନିଘୋଡ଼ ନିଦରେ ଶୋଇଛି। ଗୋଲୁ ଶୋଇଲା ବେଳେ ମଝିରୁ ଖଣ୍ଡେ ଖଣ୍ଡେ ବେଡସିଟ୍ କାଢ଼ିକି ଚିରିକି ଖାଏ।
କାଳା, ଏଠି ଶୋ। କାଳା, ଶୋଉନୁ। ଏଠି ଶୋ ବାବା ପାଖରେ। ଏଠି ଶୋଉନୁ, ଏଠି ଶୋ, ଏଠି ଶୋ, ଏଠି ଶୋ, ସେଠି ଶୋ। ଏ।
ସେ ମୁଣ୍ଡ ଉପରେ ସବୁବେଳେ ଏ ଯୋଉ ତଥାସ୍ତୁ କଲା ଭଳିଆ ମୁଣ୍ଡ ଉପରେ ସବୁବେଳେ ହାତ ପକେଇବ। ମାନେ ଇଏ ଛୁଆ ଦୁଇଟା ଏମିତି ହେଲେ ମମି ଆଉ ରେଷ୍ଟ କ'ଣ ନେବେ? ମମି ସିଧା ଉପରକୁ ଯିବେ। ବହୁତ ଜଲ୍ଦି ଟିକେଟ୍ ମମି ଘର ଉପରକୁ କଟାଯିବ। ତଳକୁ ତାକୁ ଓହ୍ଲେଇ ଦେଉଛି, ଓହ୍ଲେଇ ଦେଇକି ପୁଣି ଅନଉଛି। କ'ଣ ହେଲା ତତେ? ଏସି ସୁହାଉନି, ବୁଝିଲୁ ନା? ସେ ଗରମରେ ଯାଇକି ସେ ଫ୍ୟାନ୍ ହାୱାରେ ଶୋଇବୁ, ବୁଝିଲୁ? ଇଏ ଆମର ତ ଗୋଟେ ଭିଆଇପି ଗୋଟେ ଗୋଲୁ। ଲାଷ୍ଟକୁ ମାନେ ଏତେ ଈର୍ଷାପରାୟଣ ଛୁଆ, ଲାଗି ପାତିକି ତାକୁ ବାହାର କରିବ। ଯା ବାହାର, କିଏ ଯିବ ଆଗେ? ସେ ଗୋଲୁ ଆଗେ ଯାଉ, ମୁଁ କବାଟ ଦେଇଦିଏ। ଏତେ ବଦମାସ, ତାକୁ ବାହାର କରିକି ନେଲା। ଶୋ, ଶୋ ଏବେ ଚୁପଚାପ। ଫ୍ୟାନ୍ ଦେଇଦେଲି, ଶୋ ଯା। ସବୁ ତ ବନ୍ଦ ଅଛି, ସବୁ ବନ୍ଦ ଅଛି, ଶୋ ଯାଇକି। ହୁଁ, ସେଇଠି ଶୋ। ଗୋଲୁ ଭାରି ଚାଲାକ। ଗୋଲୁ ଏଇ ଦେଖ, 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 ଦେଖିଲେ? ଗୋଲୁ ଏସି ରୁମ୍ ଭିତରକୁ ପଶିବ। ଗୋଲୁ ଏସି ବିନା ରହିପାରିବନି, ବହୁତ ଚାଲାକ ସିଏ। କାଳୁ ଏଇଠି ତଳେ ଶୋଇଲା। ଆଉ ମନ ସେ ସବୁ ଶୋ, ତୁ କ'ଣ କରିବୁ? ଦେଖିଲେ ଗଲା। ମାନେ ତାକୁ ଦେଖ, ଖାଲି ଟିକେ ଦେଖ, ଦେଖ। ସେ ପଳେଇଲା ତ ମନ ଶାନ୍ତି ହେଲା। ହଁ, ଶୋଇବୁ, ମନ ଶାନ୍ତି ହେଲା, ଶୋଇବୁ। ଚାଲ, ବାଏ ବାଏ, ଟାଟା। ମନ ଶାନ୍ତି ହେଲା, ଏବେ ଶୋଇଲୁ। ସିଏ ଏତେ ଗରମରେ ଯାଇକି ଏଇଠି ଶୋଇବ, ଏତେ ଗରମରେ ଏଇଠି ଶୋଇବ, ଜମା ବେଡ଼ରୁମ୍ରେ ଶୋଇବନି। ତ ଦୁନିଆ ଯାକର ଟେନସନ୍ ନା, ବାହାରେ କିଏ କ'ଣ ହେଲା କ'ଣ ନାହିଁ, ସମସ୍ତଙ୍କ ଆୱାଜ ତାକୁ ଶୁଭିବା ଦରକାର। ଭିତରେ ଡୋର୍ ଦେଇଦେଲାକୁ ଶୁଭୁନି। ଏମିତି ଶୋଇବ ଚାରିଆଡ଼କୁ ଅନେଇକି।
ବାବା ମାର୍କେଟ ଯାଉଛନ୍ତି, ମାର୍କେଟ ଯାଉଛନ୍ତି। ଆରେ ମାର୍କେଟ।
କ'ଣ ଦୁଇ ଜଣ ଯାକ କ'ଣ ହଉଛି?
କାହିଁକି ମିଳୁଛ?
ବାବାକୁ ଛାଡୁନାହାନ୍ତି ବାବାଙ୍କୁ।
ଏ, ମୁଁ ଯାଉଛି, ତୁମେ ଥାଅ।
ଆସନ୍ତୁ ରେ ବାବାରେ। ହଁ, ବାବା ଆସନ୍ତୁ। ଓରେ ବାବା।
ଓ ହେଲା, ଓ ହେଲା, ଟିକେ ଏମିତି କାହିଁକି ହଉଛନ୍ତି?
ରେ ବାବା ଆସନ୍ତୁ, ବାବା ଆସନ୍ତୁ। ଗୋଲୁ, ବାବା ଆସନ୍ତୁ।
କାମୁଡ଼ା କାମୁଡ଼ା, ଏଟା ବେଡ଼େ କାମୁଡ଼ା କାମୁଡ଼ା ମନା କରୁଥିଲି, କାମୁଡ଼ା କାମୁଡ଼ା, ଏଟା ବେଡ଼େ।
ଇଏ ଗୋଲୁ ବେଶୀ ସମୟ ଛିଡ଼ା ହେଇପାରିବେନି ଧରିକି।
ହେ, ପୁଣି କାମୁଡ଼ା କାମୁଡ଼ା। ଚୁପଚାପ ଚୁପଚାପ ଠିଆ।
ସିଏ ଛିଡ଼ା ହେଇପାରିବନି। ସିଏ ଗୋଟେ ଗୋଲ ମାନେ କାଳୁ ତାକୁ ଛାଡ଼ିଦିଅ, ଅଧଘଣ୍ଟା ଛିଡ଼ା ହେଇଯିବ। କ'ଣ ହଉଛି? ଏତେ ଗରମରେ ଯିବ କୁଆଡ଼େ? ନା ନା, ଯିବାନି। ସବୁଦିନ ଏଇଭଳିଆ ଦେଖ, ସବୁଦିନେ ସେ କହିବ ଆମେ ବୁଲିବୁ।
ମାନେ ଏମିତି କିଏ ମଣିଷ ଛୁଆ ବି ବାହାରିବେନି ଡେଲି ବୁଲିବା ପାଇଁ, ଇଏ ବୁଲତେ ଯିବେ, ଡେଲି ବୁଲିବାକୁ। ଆମେ ଗାଡ଼ିରେ ବୁଲିବୁ, ଆମେ ବୁଲିବାକୁ ଯିବୁ ଡେଲି। ତାଙ୍କର ଇଏ କ'ଣ ଖୁସିରେ ଏ ବା ମମି ଯିବେନି, ତମେ ତୁମେ କୁଆଡ଼େ ଯିବ? ମମି ଗଲେ ତମେ ଯିବ।
ଏ ଗରମ ହଉଛି।
ମମି ଗଲେ ତମେ ଯିବ, ମମି ବିନା ଚାରା ନାହିଁ।
କଣ ହେଲା ପୁଣି?
ଏମିତି ହେଲୁ, ବାବାଙ୍କ ଜୋତା ଛିଣ୍ଡେଇ ଦେଲୁ ତ, ଭଲ କରୁଛୁ, ଭେରି ଗୁଡ୍। ବାବା ଗଲାବେଳେ ବାହାରକୁ କାହିଁକି ତମକୁ ନେଇକି ଯାଉନାହାନ୍ତି? ଆଉ ବାଏ ବାଏ, ଟାଟା। ଏତେ ମାନେ ଗରମ ଦିନ ସାରା ଲାଗୁଛି ଯେ ଅବିକା ଟିକେ ଇଭିନିଂ ହେଲା ଯେମିତି ଟିକେ ପବନ ଦେଲା। ଇଭିନିଂ କ'ଣ, 7ଟା 7:30 ଆସିକି ହେଲାଣି। ଏଇ ଚପଲ ଛିଣ୍ଡେଇ ଦେଲୁ, ବାବାଙ୍କ ଚପଲ ଛିଣ୍ଡେଇ ଦେଲୁ। ଏ ଭଲ କରୁଛୁ, ଭେରି ଗୁଡ୍। ଟ୍ୟାଲେଣ୍ଟେଡ୍ ବୟଟା, ଏକଦମ ଟ୍ୟାଲେଣ୍ଟେଡ୍। ଏଠି ଖଣ୍ଡିଆ କରିକି ଖାଇଦେଇ ଯା, ହଁ, ଜୋତା ଛିଣ୍ଡେଇ ଦେ, ଏସବୁ ଟ୍ୟାଲେଣ୍ଟ, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ। ଏଭଳିଆ ଛୁଆ ଜଗତରେ ନଥିବେ। ବିଚାରା ବାବା ଯାଉଛନ୍ତି, ଦେଖିଛନ୍ତି, ଦେଖୁଛନ୍ତି ଦି ଜଣ ଯାକ ଛିଡ଼ା ହେଇକି। ଓହୋ, ଆଉ ବାବା ଯାଇସାରିଲେ ତ ମୁଁ ଗେଟ୍ ଖୋଲିଦେବି, ଦୌଡ଼ିକି ଯିବ। ହେଲା କାଲା କାଲା, କ'ଣ ହେଲା? ଇଏ ଛିଡ଼ା ହେଇପାରୁନି, ଗୋଲ ମୋଟଲ ଛିଡ଼ା ହେଇପାରୁନି। କ'ଣ? ଯାଅ ଯାଅ ବାବା, ଯାଅ ବାବା, ଯାଅ ବାବା, ଯାଅ, बच्चे जाएंगे। ଦୌଡ଼ିକି ଗଲେ ଏକାଥରେ। ବାବା ଏଠି ଠିଆ ହେଇଛନ୍ତି ବୋଲି ଦୌଡ଼ିକି ଯାଇଛନ୍ତି। ବଢ଼ିଆ ଥଣ୍ଡା ଥଣ୍ଡା ହାୱା ଦଉଛି। ବାବା ଯାଇକି, ବାବା କିଛି ଦେଖା ହଉନି। ଗଲୁ ତା ବାବା ସେ ଯିବେ, ଆରାମସେ ଛିଡ଼ା ହେଇକି ଦେଖିବ। ତାପରେ ବାବା ଆସିଲା ପରେ କ'ଣ ଖାଇବା ନେଇକି ଆସିଥିବେ, ଖାଇବା ଜିନିଷ କ'ଣ ନେଇକି ଆସିଥିବେ? ହଁ, ଆଜି କ'ଣ ଖାଇବ? ପନିର ଖାଇବ? ପନିର, ବାବା ପନିର ନେଇକି ଆସିବେ ତମ ପାଇଁ। ଗଲେ ବାବା, ଟାଟା। ଇଏ ମାନେ ବାବା ବି ଯିବା ପୂର୍ବରୁ ଛୁଆଙ୍କ ସହିତ ସିଏ 10-15 ମିନିଟ୍ ତାଙ୍କର ଖେଳ, ଏଇ ଖେଳ, ଇଏ ଏଇ ଯେଉଁ ସର୍କସ୍। ମମିଙ୍କର କିଛି କାମ ନାହିଁ, ମମି ଠିଆ ହେଇକି ରହିଥିବେ, ନୁହେଁ ନା? ଗଲେ ଫାଇନାଲି ବାବା ଗଲେ। କେଉଁ ଭଳି ହେଉଥିଲେ, କେମିତି ମନ ଦୁଃଖ ହେଇଗଲା। ଗୋଟେ ବଢ଼ିଆ ସୁନ୍ଦର ଜିନିଷଟିଏ ଦେଖାଉଛି, ନ ଦେଖେଇକି ରହିପାରୁନି। ଓ, କେତେ ସୁନ୍ଦର ଫୁଟିଛି! ମାନେ ବାସ୍ନା ତ ଗୋଟେ ମାନେ କହିପାରୁନି, ମାନେ ବାସ୍ନାଟାକୁ କାଶ ମୁଁ ସେଣ୍ଡ କରିପାରନ୍ତି। କେତେ ସୁନ୍ଦର, ନଜର ନା ଲାଗୁ। ମାନେ ପବନ ବି ଦଉଛି ଆଉ ବାସ୍ନାଟା ଚାରିଆଡ଼େ ମାନେ ମହକି ଯାଉଛି, ଚାରିପଟରେ ବାସ୍ନାଟା ମହକୁଛି ବହୁତ ସୁନ୍ଦର ଭାବରେ। ଫିଲ୍ କରିକି ଜାଣିପାରିବେ।